କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କସରୁପଡ଼ା ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସର ମଧ୍ୟରେ ଜିଲ୍ଲାସ୍ତରୀୟ ଦଶକର୍ମଧାରା କାର୍ଯ୍ୟକ୍ରମ ଓ ଶ୍ରୀ ଅରବିନ୍ଦ ପାଠଚକ୍ର ରବିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କଟକ ସ୍ଥିତ ନବଜୀବନ ଶିକ୍ଷା ସଂସଦର ସଂଯୋଜକ ବ୍ରଜମୋହନ ବେହେରା ଯୋଗ ଦେଇଥିଲେ।
ପ୍ରକ୍ରିୟାରେ ଦେଖିବେ ଯେ ସେନୁ ଫଳଟେ ସୁସ୍ଥ ଫଳଟେ ଆସିବା, ସୁସ୍ଥ ଫଳଟେ ଆସିବା, ଜହରମୁକ୍ତ ଫଳଟେ ଆସିବା, ସେଟାକେ ଯଦି ଆମେ ଖାଏମା ବୋଇଲେ ଆମ ଶରୀର ବି ଠିକ୍ ରହିବ।
ଶ୍ରୀ ଅରବିନ୍ଦଙ୍କ ଦଶକର୍ମ ଧାରା ଅନ୍ତର୍ଗତ କୃଷି, ସ୍ୱାସ୍ଥ୍ୟ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ପରିବେଶ, ଶ୍ରୀ ଅରବିନ୍ଦଙ୍କ ଆତ୍ମଜୀବନୀ, ସମଗ୍ର ଭାରତବର୍ଷର ବିକାଶ ଓ ବିବର୍ତ୍ତନ ଆଦି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ।
ତ ସେ ଅନୁସାରେ କ'ଣ ଜେସା ଅନ୍ନ ଏସା ମନ, ସେଇଠାରେ ଗୋଟେ କଥାଟେ କହିନି।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାର ବିକାଶ, ଶିଶୁର ସୁସ୍ଥ ଗଠନ, ଓଡ଼ିଶାରେ ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର ଆରମ୍ଭ, ପ୍ରାଣୀ ଓ ମନୁଷ୍ୟ ମଧ୍ୟରେ ପାର୍ଥକ୍ୟ, ଧର୍ମ ସଂସ୍ଥା, ବିଜ୍ଞାନ ଓ ଚେତନାର ଅଗ୍ରଗତି, ଚରିତ୍ର ଗଠନ ଆଦି ବିଷୟରେ ବିକ୍ଷିପ୍ତ ଭାବରେ ଆଲୋଚନା କରିଥିଲେ। ଭାରତବର୍ଷରେ କୃଷିର ବିକାଶ ସହିତ ମନୁଷ୍ୟ ବଞ୍ଚିବା ପାଇଁ କୃଷି କାର୍ଯ୍ୟ ଅତ୍ୟନ୍ତ ଜରୁରୀ ଅଟେ। ଶ୍ରୀ ଅରବିନ୍ଦଙ୍କ ଏହି ଦଶକର୍ମ ଧାରାରେ କୃଷି କାର୍ଯ୍ୟ ଏବଂ ମୁଖ୍ୟ ହେତୁ ମନୁଷ୍ୟ ବଞ୍ଚିବା ପାଇଁ କୃଷି ଦ୍ୱାରା ଧାନ, ଗହମ, ପନିପରିବା ଇତ୍ୟାଦି ଉତ୍ପାଦନ କରିବା ଉଚିତ ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ବର୍ତ୍ତମାନ ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷି କାର୍ଯ୍ୟ କେତେ ଉତ୍ପାଦ ହେଉଛି, ଚାଷରେ ରାସାୟନିକ ସାର ପ୍ରୟୋଗ ହେଉଥିବା ଖାଦ୍ୟ ଖାଇଲେ ମଣିଷକୁ କ'ଣ କ୍ଷତି ହୋଇଥାଏ ଏବଂ ଜୈବିକ ସାର ପ୍ରୟୋଗ ଦ୍ୱାରା ମିଳୁଥିବା ଲାଭ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା।
ପ୍ରଭୁଙ୍କର ଜନ୍ମ ଦିବସ
ସମଗ୍ର ଭାରତବର୍ଷରେ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରସାର ସହିତ ଅତି ମାନସ ଶକ୍ତିର ଅବତରଣ ଓ ଲକ୍ଷ୍ୟ ମନୁଷ୍ୟର ଆତ୍ମା ଆଦି ବିଷୟ ଏହି ଜିଲ୍ଲାସ୍ତରୀୟ ଦଶକର୍ମଧାରା କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରାଯାଇଥିଲା।
ଆମ ବୋରିଆରେ ମଧ୍ୟ ପାଳନ ହେଲା। ସେଦିନ ଖାଲି ପ୍ରଭୁଙ୍କର ଜନ୍ମ ଦିବସ ନଥିଲା, ସ୍ୱାଧୀନ ଦିବସ ଥିଲା। ତ ସଙ୍ଗେ ସଙ୍ଗେ ରକ୍ଷାବନ୍ଧନ ମଧ୍ୟ ଥିଲା।
ଏଥିରେ କେସିଙ୍ଗା ବ୍ଲକର ଆବାହକ ହରିଶ୍ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହିତ ଉଦଯାପିତ ହୋଇଥିଲା।
ଆମକୁ
ଏହି କାର୍ଯ୍ୟକ୍ରମଟି କସରୁପଡ଼ା ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମସ୍ତ ଅପା ଭାଇ ସହଯୋଗ କରିଥିଲେ।
ଆମର ଅତୀତ କେମିତି ଜାବୁଡ଼ିକି ରଖୁଛି ଆପଣମାନେ ଅନୁମାନ କରିଦିଅନ୍ତୁ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବୋରିଆ, ବାଲସି, ପରଲସିଙ୍ଗା, ବନ୍ଦପଡ଼ା, ଭବାନୀପାଟଣା ଆଦି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ଭାଇ ଅପାମାନେ ଯୋଗ ଦେଇଥିଲେ।
ଭାଇମାନେ ଆସିଲେ, କେତେ ଭାଇ ଅପା ଆସି ପାରିଲେ ନାହିଁ। ତାର କାରଣ ହେଉଛି ରକ୍ଷାବନ୍ଧନ ସେମାନଙ୍କୁ ବାନ୍ଧିକି ରଖିଗଲା।
ଶ୍ରୀ ଅରବିନ୍ଦ ପାଠଚକ୍ର ଟ୍ରଷ୍ଟ ତୁମେଶ୍ୱର ସାହୁ ଅତି ମାନସ ଶକ୍ତିର ଅବତରଣ ଓ ଲକ୍ଷ୍ୟ ବିଷୟରେ ଆଲୋକପାତ କରିଥିଲେ ଏବଂ ଶେଷରେ ଚନ୍ଦନ ସେନାପତି ଧନ୍ୟବାଦ ଦେଇଥିଲେ।
ଆମ ଜୀବନଟା ସେଭଳିଆ ହେଉଛି। ଆମକୁ ଏଇ ଅତୀତ ଆମର ଯୋଉ ଅଜ୍ଞାନଟା ଆମକୁ ବାନ୍ଧିକି ରଖିଛି, ପଛକୁ ଟାଣୁଛି, ଆଗକୁ ଛାଡ଼ି ଦଉନି।
କେସିଙ୍ଗାରୁ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।